କେକେ ଭାଇ ପାନ ବାହାର।
କେକେ ପାନବାର।
ମୁଁ କେକେ ଭାଇ।
ନା, ମୁଁ କେକେ ପାନବାର। ମୁଁ ଲେଖା ହବ ଏଇଠି, ସେ ଯୋଉ ବ୍ଲାକ୍ ବୋର୍ଡଟା ନାହିଁ ସେଇଠି। ଲେଖା ହବ କେକେ ପାନବାର।
ଅଚାନକ କ'ଣ ରଙ୍ଗା ହେଇଛି? କ'ଣ ବଡ଼ି ପାଣି ନାହିଁ, କିଛି ନାହିଁ। Hi friends, welcome back to my channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଅଛି ଏବେ ହାପି ଭାଇର ଦୋକାନରେ। ତ ହାପି ଭାଇ ଗୋଟେ ନୂଆ ଦୋକାନ କରିଥିଲା ଗଣେଶ ପୂଜାରେ। ତ ହାପି ଭାଇ ପାନ ବାହାର ନା କ'ଣ ଦୋକାନ ନା କ'ଣ? ହାପି ଭାଇ ପାନ।
ମୁଁ କେକେ ଭାଇ।
କେକେ ଭାଇ ପାନ ବାହାର।
କେକେ ପାନବାର।
ମୁଁ କେକେ ଭାଇ।
ନା, ମୁଁ କେକେ ପାନବାର। ମୁଁ ଲେଖା ହବ ଏଇଠି, ସେ ଯୋଉ ବ୍ଲାକ୍ ବୋର୍ଡଟା ନାହିଁ ସେଇଠି। ଲେଖା ହବ କେକେ ପାନବାର। ବ୍ରାକେଟରେ ହାପି।
ବ୍ରାକେଟରେ ହାପି।
ମୁଁ କେକେ ଭାଇ, ମୋ ୟୁଟ୍ୟୁବ ଚ୍ୟାନେଲ।
ତା ସିଏ ପୁଣି ଦୋକାନ ସହ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ଭାଳୁଛି। ଆଉ କେମିତି କ'ଣ ମ୍ୟାନେଜ୍ କରୁଛି ହାପି ଭାଇକି ପଚାରି। ହାପି ଭାଇ, ୟୁଟ୍ୟୁବ୍ ସାଙ୍ଗରେ ଦୋକାନ କରିବାର ଇଚ୍ଛାଟା ତୋତେ କେମିତି କ'ଣ ହେଲା?
କ'ଣ କରିବା, ଏବେ ତ ନୂଆ ୟୁଟ୍ୟୁବ ଖୋଲା ହେଇଛି। ଆମେ ବି ଏତେ ପପୁଲାରିଟି ପାଇନୁ। କାହିଁକି ନା ପପୁଲାର ପାଇବାକୁ ହେଲେ ଭଲ ଭଲ ଜାଗା ବୁଲିବାକୁ ପଡ଼େ, ତା ସହିତ କିଛି ନୂଆ ନୂଆ ଜିନିଷ ଲୋକମାନଙ୍କୁ ଦେଖିବାକୁ ପଡ଼େ। ଏବେ ତ ଘରେ ବସିଛି, ଦେହ ଭଲ ନାହିଁ, ପଇସା ପତ୍ର ନାହିଁ। ପଇସା ପତ୍ର ହେଲେ କୁଆଡ଼େ ଯିବା, ଲୋକମାନଙ୍କୁ ଦେଖିବା ଭଲ ଭଲ ଜାଗା ବିଷୟରେ। ତା ଦୋକାନ ଏଇଟା କକା ଦୋକାନ। ମୁଁ ବସେ ମାନେ
ପାର୍ଟ ଟାଇମ୍ ଯାବ।
ପାର୍ଟ ଟାଇମ୍ ଗୋଟା ପ୍ରକାର ଚାଲିଛି।
ହଁ ବା, ଚାଲୁ।
ବସିବା ଅପେକ୍ଷା କିଛି ଗୋଟା କୋଉ କାମରେ ଏନଗେଜ ରହିବାଟା ଭଲ।
ଦୋକାନ ସହ ୟୁଟ୍ୟୁବରେ କେମିତି ସମୟ ଦଉଛୁ?
କ'ଣ କରିବା, ସେମିତି ସମୟ ବାହାର କରି ଦବା କଥା ଆଉ।
ବେପାର ଫେପାର କେମିତି କ'ଣ ଚାଲିଛି?
ବେପାର ଚାଲିଛି ଭଲ।
ଭଲ ଚାଲିଛି?
ହଁ, ଭଗବାନ ଦୟାରୁ ଭଲ ଚାଲିଛି ଆଉ।
ହଁ, ଏଇଟା ଆଉ ଟିକେ କଦଳୀ ଫଦଳୀ ଅଣ୍ଡା ରଖିଲେ ଭଲ ଚାଲିବ।
ନୂଆ ଦୋକାନଟା ଆସିନି, ଧୀରେ ଧୀରେ ଆସିବ ଆଉ।
ହଁ, ଏ ଥାକ ଫାକ ଟିକେ ଖାଲି ଦେଖାଯାଉଛି ସେପଟ।
ଆଗକୁ ଟୋଟାଲ ଥାକ କାମ ଆହୁରି ହବାର ଅଛି। ଗ୍ଲାସ୍ ହରିଆ ଲାଗିବ। କଦଳୀ ଆସିବ, ଥଣ୍ଡା ଆସିବ।
ଯାହା ବି ହେଲେ ନୂଆ ଦୋକାନ ମାନେ ଗରାଖ ଧରିବାକୁ 15 ଦିନ ମାସେ ଲାଗିବ। ଟିକେ ବେପାର ଫାଷ୍ଟ ଫାଷ୍ଟ ଡାଉନ୍ ରହିବ, କିନ୍ତୁ ଗରାଖ ଧରିବାକୁ ହେଲେ ଟାଇମ୍ ଲାଗିବ। ସେଇଟା ଧୈର୍ଯ୍ୟ ସହ ଧରି ବସିବାର ଅଛି।
ହଁ, ଏଠି ତ ବହୁତ ଦୋକାନ ଏଠି ଆମ
ମାର୍କେଟରେ ଦୋକାନ ମାନେ ଦୋକାନଟା ଜଗେଇବାକୁ ପଡ଼ିବ ସେମିତି ଆଉ।
ଦିନ ପରେ ଦେଖନ୍ତୁ କିଏ ଆସିଛନ୍ତି ଆମ ଗ୍ରହଣକୁ, ମିଷ୍ଟର କଟକ ପ୍ରିନ୍ସ ମୁନୁ ଭାଇ ଏସ୍କେ। ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା, ଯାଇଥିଲ କୁଆଡ଼େ? ହଜି ହଜି ଯାଇଥିଲ ତମେ।
ଦେହ ଭଲ ନଥିଲା।
ଦେହ ଭଲ ନଥିଲା କ'ଣ ବ୍ଲଗରେ ଆସିବନି? ଗାଁରେ ବା ଦେଖା ନଥିଲ ତମେ।
ସେଇ କଟକରେ ଥିଲି, ଦେହ ଭଲ ନଥିଲା ବୋଲି।
କଟକରେ ଥିଲ। ସେ କଟକ ପ୍ରିନ୍ସ, ତାକୁ ଆଉ ଗାଁ ଭଲ ଲାଗୁନି, ତାକୁ ସବୁବେଳେ ଟାଉନ୍ ଭଲ ଲାଗୁଛି ନା କ'ଣ? ତାଙ୍କର ଖଟି ଚା ଖଟି ସାଙ୍ଗକୁ କ'ଣ ଜୋବ୍ରା ନା କ'ଣ ସେଇଟା, ଷ୍ଟାଡ଼ିୟମ୍ ଜୋବ୍ରାରେ ତାଙ୍କର ଖଟି ଚାଲିଛି। ତ ଆମେ ଏବେ ବାହାରିଛୁ ଯିବା ପାଇଁ। କେଉଁଠି ଯିବା ଆମେ? ପିଇସି ଘରକୁ। ପିଇସି ଘରକୁ କ'ଣ କାଗଜପତ୍ର ନେଇକି। ତ ଆମେ ଏବେ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏଇ ରାସ୍ତାରେ ଯିବାକୁ ପଡ଼ିବ ଆଉ ଖାଲ ରାସ୍ତାରେ।
ସେପଟା ପୁରା ବର୍ବାଦ।
ବର୍ବାଦ ନୁହଁ, ଅଧା ଢଳେଇ ହେଇଛି। ଏ ବାଟ ବନ୍ଦ ହେଇଛି ଆଉ।
ସେପଟା ଢଳେଇ ହଉଛି।
ହଁ, ତୁ ଦେଖିନୁ, ତୁ ପ୍ରିନ୍ସ ଲୋକ ଆଉ ତୁ ସିଆଡ଼େ ରହିବୁ, ତୁ ଜାଣିବୁ କେମିତି ଗାଁ କଥା।
ମୁଁ ଆସିନାହିଁ 2 ମାସ ଖଣ୍ଡେ ହବ ଆସିନି।
ସେଇପଟେ ବା ରାସ୍ତା ବନ୍ଦ ଅଛି, ଏଇଟା ଉପର ବନ୍ଦ। ଏଇଖିଣା ଯିବା ମାହାରଗୁଡ଼ି ଭିତରେ ପଶିକି ଯିବା ପଡ଼ିବ ଆଉ।
ସେପଟରେ ବୁଲିକିନା ଆଗରେ ଯୋଉ ବନ୍ଧ ଅଛି ଗୋଟା। ବହୁତ କଲେଜ ଛୁଆ ବି ହଇରାଣ ହଉଛନ୍ତି।
କେସ୍ ଗୋଟା ହେଇଛି ଜାଣିଛୁ?
କୋଉଠି?
ଏଇ ଆଗରେ ଆମେ ଯୋଉଠି ଯାଉଛୁ ସେଇ ଗାଁ ଆଗ ଗାଁଟା ଯୋଉ ଫୋର୍ଟ ପୋଲ। ସେଇଠି ଯୋଉ ଗୋଟା କାର କାଲି ଆଉଥିଲା ହେଲା। ଡକ୍ଟର ବୋଧେ ଅଛନ୍ତି କେନ୍ଦ୍ରାପଡ଼ା ମେଡିକାଲ।
ସେ କାରରେ ଯିଏ?
ହଁ। ବାଣ ଶୁଖେଇଥିଲେ ଜଣେ, ବାଣ ଭିଡ଼ନ୍ତିନି, ରାସ୍ତାରେ ବାଣ ଶୁଖେଇ ଦେଇଛନ୍ତି ହେଲା। ଏ କାର ନେଇକି ଆଇଛନ୍ତି, ଚଢ଼େଇ ଦେଇଛନ୍ତି ବାଣ ଉପରେ, ପୁରା କାର ପୁରା ଗଲା ଉଡ଼ି ଯାଇଛି ଲୋକ କହୁଛନ୍ତି। ମୁଁ ନ୍ୟୁଜ୍ କାଲି ଦେଖୁଥିଲି।
କାର ଉଡ଼ି ଯାଇଛି?
ହଁ ବା, ଇଲେକ୍ଟ୍ରିକ୍ ଖୁଣ୍ଟ ହାଇଟ୍ ଉଡ଼ି ଯାଇଛି କାର। କାର ପୁରା ଆଗ ଆଉ।
ଓହୋ, ହଁ, ସେ ଯୋଉ ନାଲି କାରଟା କି?
ହଁ।
ହଁ।
ଦେଖିଛୁ?
ହଁ, ମୁଁ ଏଇଟା ଏଥିରେ ଦେଖିଥିଲି, ଫେସବୁକରେ ଦେଖିଥିଲି।
ହଁ, ସେଇ ଆମର ଏଇଠି।
ନାଲି କାରଟା ପୁରା ଗୁଣ୍ଡ ହେଇଯାଇଛି।
ହଁ।
ଆଗ ପଛ ସବୁ ଗୁଣ୍ଡ ପୁରା।
ହଁ, ଖଣ୍ଡିଆ ବନ୍ଧି ଗାଁ ନା କ'ଣ ସେଇ ଗାଁ।
ଖଣ୍ଡିଆ ବନ୍ଧ।
ହଁ।
ହଁ, ଏଇଭଳିଆ କଣ ମୁଁ ଶୁଣିଛି।
ହଁ, ଲୋକଙ୍କର ଟିକେ ମାନେ ନା ଦେଖୁନାହାନ୍ତି ମାନେ ରାସ୍ତା।
କାରଟା ଚୁନା ହେଇଗଲା। କେତେ ଟଙ୍କା କଣ ବାଣ ତା ଦେହରେ ମିଳିବ?
ବାଣ କଥା ଛାଡ଼, ସେ ଲୋକଟା ବା ଭର୍ତ୍ତି ହେଇଛି ଯାଇ କଟକ ମେଡିକାଲରେ।
ଭର୍ତ୍ତି ହେଇଛି? ହଁ, ସେ ଯୋଉ ରକମର ଇଏ ହେଇଛି, ଭର୍ତ୍ତି ହେଇଥିବ।
ମାନେ ତ ଆମେ ଆସିଛୁ ଏଠି, କାମ ଟିକେ ଅଛି, କାମ ସରିଲା ପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଛି 4:30। ତ ମୁନୁ ବି ଫୋନ୍ କରିଥିଲା, ତ ସେତେବେଳେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି, ବହୁତ ଖରା ହେଉଥିଲା, ଘରକୁ ପଳେଇ ଆସିଲି ମୁନୁକୁ ଛାଡ଼ି ଦେଇକି।
ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଫାଇନାଲ୍ ମୁଁ ଆସି ଛକରେ ପହଞ୍ଚିଗଲି। ତ ମୁନୁକୁ କଲ୍ କରିଥିଲି, ସେ ଏବେ ଆସୁଛି। ତ ଏଇଟା ହେଉଛି ଆମ ଖେଳ ପଡ଼ିଆ। ତ ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ, ଏଇଠି ଆମର କେତେ ଭଲ ମ୍ୟାଚ୍ ହୁଏ, କ୍ରିକେଟ୍ ମ୍ୟାଚ୍। ତ ଏବେ ତ ଆଉ ଗାଁରେ ଗୋଟେ ବି ପିଲା ଦେଖା ନାହିଁ ତାଙ୍କର। କିଏ କେଉଁଠି ଯାଇ ଜବ୍ କଲାଣି, କିଏ କେଉଁଠି ପାଠ ପଢ଼ୁଛନ୍ତି। ତ ସେଥିପାଇଁ ଗାଁ ପୁରା ଖାଁ ଖାଁ ଲାଗୁଛି। ଆଗକୁ କାର୍ତ୍ତିକେଶ୍ୱର ପୂଜା ବି ଆସୁଛି, ପିଲା ଧୀରେ ଧୀରେ ଆସିବେ ଗାଁକୁ, ସେତେବେଳେ ଟିକେ ଭଲ ଲାଗିବ। ଏବେ ବହୁତ ବୋରିଂ ଗାଁ ହେଇଯାଇଛି। ସେପଟରେ କେଇଟା ଛୁଆ ଅଛନ୍ତି, ସେମାନେ କ୍ରିକେଟ୍ ଖେଳୁଛନ୍ତି, ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି, ନହେଲେ ଆଉ ପଡ଼ିଆ ଅବସ୍ଥା ନାହିଁ। ହଁ, ଦେଖିପାରୁଥିବେ ଗାଈ ଫାଇ ଚରୁଛନ୍ତି ପଡ଼ିଆରେ। ଚାଲନ୍ତୁ ଯିବା ଆମ ସାନ ଭାଇଙ୍କ ସାଙ୍ଗରେ ଟିକେ କ୍ରିକେଟ୍ ବାଡ଼େଇଦେବା। ଭଲ ଲାଗୁନି, ମୁନୁ ତ ଆସିନି, ଆଉ କିଛି ସମୟ ଏଇଠି ଟାଇମ୍ ପାସ୍ କରିଦେବା।
କ୍ରିକେଟ ଖେଳ।
ମୋତେ ଟିକେ ଖେଳେଇଦେବ?
ଆସୁନା।
ଆଉ ଖେଳିବା, ଆଉ ତମେ ଆରମ୍ଭ କର। ଆଉଟ୍ ନାହିଁ ବେ, ଗୋଳଉଛୁ କ'ଣ ଛୋଟ ଛୁଆ ଦେଖିକି? ଓ, ବହୁତ ବଢ଼ିଆ ସଟ୍।
ବର୍ତ୍ତମାନ କଭର ଡ୍ରାଇଭ୍ 4 ରନ୍। କରନ୍। ସେ ସାଇଡ୍ ଅଫ୍ କରି ପକେଇ।
ଦିନ ପରେ ଡଙ୍ଗା ଚାଲିଛି। ଏ କୁଆଡ଼େ ଯାଉଛି ବେ ମାମୁଁ? ଅଚାନକ କ'ଣ ଡଙ୍ଗା ହେଇଛି? କ'ଣ ବଡ଼ି ପାଣି ନାହିଁ, କିଛି ନାହିଁ। କୁଆଡ଼େ ଯାଉଛେ? ତ ମାମୁଁ ମୋତେ ଭଲି ଖେଳିବାକୁ ଡାକି ନେଇଗଲା। ମୋତେ ତ ଭଲି ଖେଳ ଆସେ ନା, ତ ସେ ସେପଟରେ ଖେଳୁଛି, ମୁଁ ବସି ଦେଖୁଛି ଭଲି ଖେଳ।
ତ ସାଙ୍ଗମାନେ, ସନ୍ଧ୍ୟା ବି ହେଇ ଆସିଲାଣି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିକି ଯିବେ। ଧନ୍ୟବାଦ।